ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 73ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 73ତମ ପ୍ରତିଷ୍ଠା ଦିବସରେ ନୀଳଗିରି ଏବିଭିପି କାର୍ଯ୍ୟାଳୟଠାରେ ପାଳନ କରାଯାଇଥିଲା। ନୀଳଗିରି ନଗର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ପୁରାତନ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ମହାପାତ୍ର ଏବଂ ସମର ଶଙ୍କର କାନୁନଗୋ ଯୋଗ ଦେଇଥିଲେ ଓ ନଗର ଉପସଭାପତି ନିହାର ରଞ୍ଜନ ବେହେରା ସହ ବହୁ ପୁରାତନ ଏବଂ ନୂତନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଶେଷରେ ବୃକ୍ଷରୋପଣ ଏବଂ ମିଷ୍ଟାନ୍ନ ଭୋଜନ କରି ଶାନ୍ତି ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସମ୍ପାଦକ ଗୋପୀ ବଲ୍ଲଭ ରାଉତ, ବ୍ଲକ ସଂଯୋଜକ ବିରଞ୍ଚି ନାରାୟଣ ତ୍ରିପାଠୀ ଓ ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ବାରିକ, ଅରୁଣ ନାୟକ, ସାଇ ସତ୍ୟପ୍ରକାଶ, ସୁଶୀଲ ଦଳେଇ, ସତ୍ୟପ୍ରକାଶ ଦଳେଇ, ରାକେଶ ନାୟକ, ଅଜିତ ବେହେରା, ନିରଞ୍ଜନ ଜେନା, ଉମାକାନ୍ତ ଦାସ, ସୁଧାଂଶୁ ଅକ୍ଷୟ ବେହେରା, ପିଣ୍ଟୁ ନନ୍ଦ, ଦୀପକ ଆଦି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।